ଦଶହରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ଖଜା ପିଠା ବା ମୁଦୁକ ପିଠା ବନେଇକି ଦେଖେଇବି। ଏ ପିଠାକୁ ଦଶହରା ସହିତ ସୋମନାଥ ବ୍ରତରେ ବନା ହେଇକି ଉଦଯାପନ ମଧ୍ୟ କରାଯାଇଥାଏ। ଏ ପିଠାକୁ ଆପଣ ଯଦି 6 ମାସ ବି ବାହାରେ ରଖିକି ଖାଇବେ ତାହେଲେ ବି ଖରାପ ହେବନି। କିନ୍ତୁ ମୁଁ କହିବି ବନେଇବାର 15 ଦିନରେ ଏ ପିଠା ସରିଯିବ, କାହିଁକି ନା ଆର ସ୍ୱାଦ ବହୁତ ହି ସୁଆଦିଆ। ତା ଛଡ଼ା ଏ ପିଠାକୁ ବହୁତ ଜଣ ବିଭିନ୍ନ ପ୍ରକାରରେ ବନାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ପାରମ୍ପରିକ ପଦ୍ଧତିରେ ବନେଇକି ଦେଖେଇବି। ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ଯଦି ଦେଖିଲା ପରେ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଛଡ଼ା ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସଠିକ୍ ଭାଗମାପ ସହିତ ମାସେ ମାସେ ଧରି ଖରାପ ନ ହେଲା ଭଳି ଖଜା ପିଠା ବା ମୁଦୁକ ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ପ୍ରଥମେ କଡ଼େଇରେ ଦେବି ଗୋଟେ ଚାମଚ ଘିଅ। ଘିଅ ଯେମିତି ଅଳ୍ପ ଗରମ ହେଇଯିବ, ପ୍ରଥମେ ଏଥିରେ ଦେବା ଗୋଟେ ଗିନା କୋରା ନଡ଼ିଆ। ନଡ଼ିଆକୁ ଚାମଚରେ ଏପଟ ସେପଟ କରିକି ପୁରା ଶୁଖିଲା କରିକି ଭାଜିବା। ନଡ଼ିଆ ଭାଜି ହେଲେ ଦେଖିବେ ତା ରଙ୍ଗ ବଦଳିଯିବ। ଯେହେତୁ ଏ ପିଠା ବହୁତ ଦିନ ପର୍ଯ୍ୟନ୍ତ ରହେ, ଖରାପ ହୁଏନି, ସେଥିପାଇଁ ନଡ଼ିଆକୁ ଏମିତି ଶୁଖିଲା ଭଜା ହେଇକି ପୁର ବନାଯାଏ। ଏଠି ଦେଖନ୍ତୁ ନଡ଼ିଆ ଅଳ୍ପ ଲାଲ ଲାଲ ଦେଖାଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା। ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ପକାଇଛି। ଏତିକି ଗୁଡ଼ରେ ବି ପୁରା ପୁରା ମିଠା ଲାଗିବ, ବେଶୀ ଗୁଡ଼ ପକାଇବେନି। ଗୁଡ଼ ପକାଇଲା ପରେ ଆକୁ ଭଲସେ ଗୋଳେଇକି ନଡ଼ିଆ ସହିତ ଭାଜିବା। ଯେମିତି ପୁର ଭାଜି ହେଇକି ପୁରା ଶୁଖିଲା ଶୁଖିଲା ଲାଗିବ, ସେମିତି ପୁର ଏଠି ଆମକୁ ଦରକାର। ଏଠି ଦେଖନ୍ତୁ ପୁର ପ୍ରାୟତଃ ହେଇ ଆସିଲାଣି। ଏବେ ଏଥିରେ ବାସ୍ନା ପାଇଁ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇବା। ପକାଇଲା ପରେ ଆକୁ ଭଲସେ ଗୋଳେଇକି ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ଆମେ ଏ ପୁରକୁ ଶୀଘ୍ର ଥଣ୍ଡା ହେବା ପାଇଁ ବା ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏଠି ଦେଖନ୍ତୁ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା ବା ମୁଦୁକ ପିଠାର ଖଳିକୁ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ ନେଇଛି। ପ୍ରଥମେ ଏଥିରେ ଦେବି 2 ଗିନା ଅଟା। ସାଧାରଣତଃ ଯେଉଁ ଅଟାରେ ଆମେ ରୁଟି ବନେଇଥାଉ, ମୁଁ ସେଇ ଅଟାରେ 2 ଗିନା ନେଇଛି। ମାପ ପାଇଁ ଆପଣ ଘରେ ଯେକୌଣସି ଗୋଟେ ଗିନାକୁ ସେଟ୍ କରିଦିଅନ୍ତୁ। ତା ସହିତ ଏଥିରେ ଦେବା ଗୋଟେ ଗିନା ଚାଉଳ ଗୁଣ୍ଡ। ତା ସହିତ ଏଥିରେ ଅଧା ଗିନା ଗୁଣ୍ଡ ଚିନି ପକାଇବା। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମାନି ନିଅନ୍ତୁ 1/4 ଟି ସ୍ପୁନ୍ ଭଳିଆ। ଏବେ ୟାକୁ ଶୁଖିଲାରେ ଚାମଚରେ ଭଲସେ ମିଶାଇଦେବା। ମିଶାଇଗଲା ପରେ ଚାମଚରେ ଅଟାକୁ ମଝିରେ ଟିକେ ଫାଙ୍କା କରିଦେବା। ଏଠି ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ଫ୍ରାଏ ପ୍ୟାନ୍ରେ 3 ବଡ଼ ଚାମଚ ଘିଅକୁ ଦେଇକି ଗରମ କରୁଛି। ଯଦି ଘିଅକୁ ମାପରେ କହିବି ତାହେଲେ ଯେଉଁ ଗିନାରେ ଅଟା ନେଇଥିଲେ ସେଇ ଗିନାରେ 1/4 ଗିନା ଘିଅ ମୁଁ ଗରମ କରିଛି। ଘିଅ ଏଥିରେ ନିଶ୍ଚିତ ପଡ଼ିବ। ଯଦି ଆପଣ ଘିଅ ଖାଉନାହାନ୍ତି ତାହେଲେ ତେଲ ମଧ୍ୟ ଏଇ ମାପରେ ଗରମ କରିକି ପକାଇ ପାରିବେ। ଯେମିତି ଦେଖିବେ ଘିଅ ଗରମ ହେଇଗଲା, ଏବେ ଏଇ ଘିଅକୁ ନେଇକି ଅଟାରେ ପକାଇଦେବା। ପକାଇଲା ପରେ ଆକୁ ପ୍ରଥମେ ଚାମଚରେ ଭଲସେ ମିଶାଇବା। ଯେହେତୁ ଘିଅ ଗରମ ଅଛି ସେଥିପାଇଁ ପ୍ରଥମରୁ ହାତ ମାରିବେନି। ଯେମିତି ଦେଖିବେ ଚାମଚରେ ଘିଅ ଭଲସେ ମିଶିଗଲାଣି। ଏବେ ୟାକୁ ପରିଷ୍କାର ହାତରେ ଭଲସେ ଅଟା ସହିତ ମିଶାଇବା। ମିଶାଇଗଲା ପରେ ଅଟାକୁ ହାତରେ ଗୋଟେ ମୁଠା କରିକି ଦେଖିବେ ସହଜରେ ମୁଠା ହେଉଥିବ ବା ବାନ୍ଧି ହେଉଥିବ, ଜାଣିବେ ଅଟାରେ ଖାସ୍ତା ଠିକ୍ ଅଛି। ଯଦି ମୁଠା ହେଉନଥିବ ତାହେଲେ ଆଉ 1ରୁ 2 ଚାମଚ ଘିଅ ଦେଇକି ଭଲସେ ମିଶାଇ ଦେବେ। କିନ୍ତୁ ଧ୍ୟାନ ରଖିବେ ବେଶୀ ଖାସ୍ତା ମଧ୍ୟ କରିବେନି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ଗରମ ପାଣି ଦେବା ଆଉ ଚାମଚରେ କଣ୍ଟିନ୍ୟୁସ୍ ମିଶାଇବା। ଏକା ସହିତ ବେଶୀ ପାଣି ଦେବେନି, ପ୍ରଥମରୁ ଅଳ୍ପ ଦେଇକି ଗୋଳେଇବେ। ଦରକାର ପଡ଼ିଲେ ପରେ ଆମେ ଆଉ ଥରେ ଦେଇପାରିବା। ଏବେ କ'ଣ କରିବା, ଆକୁ ପ୍ଲେଟ୍ରେ ଘୋଡ଼େଇକି 10ରୁ 12 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ ଘୋଡ଼େଇକି ରେଷ୍ଟରେ ରଖିବା 15 ମିନିଟ୍ ହେଇଗଲାଣି। ଏବେ ୟାକୁ ହାତରେ ଭଲସେ ଚକୁଟିବା। ଚକୁଟିଲା ବେଳେ ଯଦି ଅଟା ବେଶୀ ଶୁଖିଲା ଲାଗିବ ତାହେଲେ ଅଳ୍ପ ପାଣି ହାତ ହେଇକି ଚକୁଟିବେ। ମୋତେ ଏ ଅଟାରେ ଆଉ ଏକ୍ସଟ୍ରା ପାଣି ଲାଗିନି, ସେତିକିରେ ହିଁ ଭଲସେ ଚକୁଟି ହେଇଯାଇଛି। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ପଡ଼ିଛି ସେଥିପାଇଁ ଅଟାରେ ଏ ଡୋ ଏମିତି ଫାଟିଲା ଫାଟିଲା ଲାଗିବ ବା କ୍ରାକ୍ ଲାଗିବ। ଏବେ ଡୋକୁ ବାଉଲରେ ରଖିକି ପୁଣି ଥରେ କଭର କରିବା ଆଉ 10 ମିନିଟ୍ ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଯିବା ପିଠା ଗଢ଼ିବା ଆରମ୍ଭ କରିବା। ଏଠି ଦେଖନ୍ତୁ ଡୋକୁ ରେଷ୍ଟରେ ରଖିବା 10 ମିନିଟ୍ ହେଇଗଲାଣି। ଏବେ ଆମେ ଆର ମିଡ଼ିୟମ୍ ସାଇଜ୍ର ଗୁଳା ବନେଇବା। ଆପଣଙ୍କୁ ପିଠା ଯେତିକି ଛୋଟ କି ବଡ଼ ଦରକାର ସେ ଅନୁସାରେ ଏଠି ଗୁଳାକୁ ରେଡ଼ି କରିବେ। ତଥାପି ଏତିକି ଡୋରୁ 13ରୁ 14ଟା ଭଳିଆ ବଡ଼ ସାଇଜ୍ର ଗୁଳା ହେଇଛି। ଆପଣ ସେଇ ଅନୁସାରେ ପିଠା ପାଇଁ ଅଟାର କ୍ୱାଣ୍ଟିଟିକୁ କମ୍ ବେଶୀ ନେଇପାରିବେ।
ଏବେ କ'ଣ କରିବା? ଅଟାର ଗୋଟେ ଗୋଳା ନେଇକି ହାତରେ ଭଲସେ ସ୍ମୁଥ୍ କରିବା। ସ୍ମୁଥ୍ କଲା ପରେ ଦୁଇ ହାତର ବୁଢ଼ା ଆଙ୍ଗୁଠିକୁ ମଝିରେ ରଖିକି ବୁଲେଇବା। ଦେଖିବେ ଗୋଟେ ଛୋଟ ଗିନା ସେପ୍ ନେବ। ଯଦି ଆପଣ ନୂଆ ନୂଆ ପିଠା ବନାଉଛନ୍ତି, ତାହେଲେ ଗୋଟେରୁ ଦୁଇଟା ପିଠା କଲା ପରେ ଆପଣଙ୍କର ସେପ୍ ଆସିଯିବ। ଏବେ ୟା ମଝିରେ ଗୋଟେ ଚାମଚ ଭଳିଆ ପୁର ଦେବା। ବେଶୀ ପୁର ଭରିବେନି କି ଅତି କମ୍ ମଧ୍ୟ ଦେବେନି। ପୁର ଦେଲା ପରେ ଡୋକୁ ଚାରି ସାଇଡ଼ରୁ ଆଣିକି ମଝିରେ ଗୋଟେ ଜାଗାରେ ଏକାଠି କରିବା ବା ବନ୍ଦ କରିବା। ଜମା ହେଲେ ପାଣି ହାତ ମାରିବେନି, ସେମିତି ହିଁ ସିଲ୍ ହେଇଯିବ। ଆଉ ଯଦି ଚାରି ସାଇଡ଼ରୁ ଟିକେ କ୍ରାକ୍ ଲାଗିବ, ତାହେଲେ ଅଳ୍ପ ଅଳ୍ପ ଆଙ୍ଗୁଠିରେ ବନ୍ଦ କରିକି ସାଇଜ୍ କରିଦେବେ। ଏଠି ଦେଖନ୍ତୁ, ଗୋଟେ ପିଠା ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ଆଉ ଅଳ୍ପ ପିଠା ଗଢ଼ିଦେବି। ଏକା ସହିତ ସବୁ ଗଢ଼ିବେନି, ନହେଲେ ଶୁଖିଯିବ। ଗୋଟେ ଭାରି ଛାଣିଲା ଭିତରେ ଆଉ ବାକି ତକକୁ ଗଢ଼ିକି ଛାଣିବା। ଏବେ ଚାଲନ୍ତୁ ପ୍ରଥମେ ଏତିକି ପିଠାକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଆଗରୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ଗୋଟେ ଗୋଟେ ଗଢ଼ିଥିବା ପିଠାକୁ ଦେଇକି ଗରମ ତେଲରେ ପକାଇବା। ପ୍ରଥମତଃ ପିଠାକୁ ତେଲରେ ପକାଇଲା ବେଳେ ତେଲ ବେଶୀ ଗରମ ନଥିବ କି ଅଳ୍ପ ଗରମ ମଧ୍ୟ ନଥିବ, ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ଥିବ, ସେମିତି ପିଠାକୁ ପକାଇବେ। ଯଦି ଅଳ୍ପ ଗରମ ତେଲରେ ଦେଇକି ଛାଣିବେ, ପିଠା ଖୋଲିଯିବ। ପିଠାକୁ ପକାଇଲା ପରେ ଗୋଟେ ସାଇଡ଼କୁ 4ରୁ 6 ମିନିଟ୍ ଯାଏଁ ଛାଣି ହେବାକୁ ଦେବେ। ତାପରେ ଲୋ ଫ୍ଲେମ୍ କରିକି ପିଠାକୁ କଲର୍ ଆସିଲା ଯାଏଁ ଛାଣିବା। ଯଦି ବେଶୀ ଗରମ ତେଲରେ ଆରମ୍ଭରୁ ଶେଷ ଯାଏଁ ଛାଣିବେ, ତାହେଲେ ପିଠା ଭିତରୁ କଞ୍ଚା ରହିଯିବ। ଏଠି ପିଠା ଛାଣି ହେଇଗଲାଣି। ଦେଖିପାରୁଥିବେ ପିଠାରେ କେମିତି କ୍ରାକ୍ ଆସିଛି। ଏମିତି କ୍ରାକ୍ ଆସିଲେ ହିଁ ପିଠା ଭଲ ହେଇଛି ବୋଲି ଜାଣିବେ। ଆଉ ଗୋଟେ ଭାରି ପିଠାକୁ ଛାଣିବାକୁ ଆପଣଙ୍କୁ 20ରୁ 25 ମିନିଟ୍ ନିଶ୍ଚିତ ଲାଗିବ। ଏବେ ଆମେ ସବୁତକ ଛଣା ପିଠାକୁ ତେଲରୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ଗଢ଼ି ଦେଇକି ତାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି ବାହାର କରିଦେବି। ଏବେ ନିଅନ୍ତୁ, ତିଆରି ହେଇଗଲା ବହୁତ ହି ସୁଆଦିଆ ଖଜା ପିଠା ବା ମୁଦୁକ ପିଠା। ଆକୁ ଆପଣ 6 ମାସ ପର୍ଯ୍ୟନ୍ତ ରଖିପାରିବେ, ତାହେଲେ ବି ଖରାପ ହେବନି। ଆଶା କରୁଛି ମୁଁ ଜାଣିଥିବା ସବୁ ଟିପ୍ସ ଏ ପିଠା ବନେଇଲା ବେଳେ ଆପଣଙ୍କ ସହିତ ସେୟାର କରିଛି। ଯଦି କିଛି ରହିଯାଇଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରିବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।